ଆଉ ଚାଷ ମୋର ହଉଛେ ବୃତ୍ତି, ଆଉ ଚାଷ ଆଉ ନଡ଼ିଆ ଗଛ ବି ମୁଇଁ ଜଗେଇଛେଁ।
ସେ ଅଞ୍ଚଳରେ କୌଣସି ପ୍ରକାର ଉନ୍ନତି କୌଣସି କ୍ଷେତ୍ରରେ ହେଇନାହିଁ।
ଏଇ ଯେ ଯାହା ନଡ଼ିଆ ଦେଖୁଛନ୍ ସବୁ ମୋର।
ସେ ଏକତାର ପ୍ରୟାସ ଆଜି ଯେନ୍ କରିଛନ୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛେ।
ଆଜ ଯେନ୍ ଆମର ଏକତା ମଞ୍ଚଟେ କରାହେଇଛେ, ସଭା ଡକାଯାଇଛେ, ସମସ୍ତେ ଆମେ କେନ୍ତି କରି ଗୋଟେ ଏକଜୁଟ ହେଇପାରମା।
ଆଶା କରୁଛେ ନିଶ୍ଚିତ ଭାବରେ ଏଇଟା ଆଗକୁ ବହୁତ ବଡ଼ ମଜବୁତ ଏକତା ହେବା।
ଆଗାମୀ ଦିନେ ସମସ୍ତଙ୍କର ଗୋଟେ ଏକଜୁଟ ଆଇଲେ କାଣା ହେବା କି ଯେନ୍ କାମ ବି ହେଇପାରବା।
ହୁଏତ ଆଜି
ଏକତା ନାଇଁ ହେଲେ କେନ୍ସି କାମ ନାଇଁ ହେଇପାରବା।
ଆମେ
ଏ ଏକତା ମଞ୍ଚର ଉଦ୍ଦେଶ୍ୟଟା ହେଲା ଆମର ଆଖପାଖ ଗାଁର ଯାହା ଅଛନ୍ ସମସ୍ତେ କେନ୍ତି ଏକତା ହେଇପାରବେ।
ବହୁତ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ ବି ସମସ୍ତେ ଆସି ନାଇଁ ପାରିଥିଲେ ବି, ଏଥିରେ ଯେନ୍ ଏକତାର ଯେନ୍ ଆମର ମେସେଜଟା ଯିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗକୁ ଆମର ଲାଗି ଗୋଟେ ବହୁତ ବଡ଼
ଆଜ୍ଞା ମାନେ କହୁଛନ୍ ଆଜ୍ଞା, ଗୋଟେ ପରିବାର ପରିବାର ନିଶ୍ଚୟ ଏକତା ହେବେ, କାହିଁ ନାଇଁ ହେବେ? ଆମର ସବୁ ଉପରେ ଲିଡର ଉପରେ ରହିଲା ପରିବାର ଆମେ କେମିତି ଏକତା ହେବା। ଆଜ୍ଞା, ଆଗାମୀ ଦିନେ ଦେଖୁନ୍ ନୂଆଖାଇଟା କେନ୍ତା ଗୋଟେ ଆମର ପର୍ବ ଏ, ଯେନ୍ଟାକି ସମସ୍ତେ ଯିଏ ଯେନ ଥିଲେ ଆସିକିରି ପାଳନ କରୁଛନ୍।
ଆମେ
ସେନ୍ତା ଗୋଟେ ଗାଁରେ ଯଦି ଏକଜୁଟ ହେଇକରି ଆଗ ନୂଆ ଖାଉଛନ୍, ଆପଣମାନେ ଦେଖୁଥିବେ ମୋବାଇଲମାନଙ୍କୁ ଆଉଛେ, ଟିଭି ମାନଙ୍କୁ ଆଉଛେ ଯେ ତାର୍ ମାନେ ଗୋଟେ ଗାଁରେ ସମସ୍ତେ ବସିକରି ଗୋଟେ ଜାଗାତି ନୂଆ ଖାଉଛନ୍।
ଆମର ମନ ବି ଇଚ୍ଛା ଥିଲା ଯେ ଏଇଟା ପ୍ରକାର ଗୋଟେ ପ୍ଲାଟଫର୍ମ ହଉ, ଏନ୍ତା ଗୋଟେ ମଞ୍ଚ ହଉ, ଯେନ୍ଟାକି ସମସ୍ତେ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଗୋଟେ ଆମର ଅଞ୍ଚଳର ଏକତାର କାର୍ଯ୍ୟକ୍ରମ ହବା ବୋଲିକିରି, ଆଉ ସେଟା ଆଜି ହେଇଛେ।
ସେନ୍ତା ଆମେ ଏକଜୁଟ ହେଇକରି ଯଦି ଏକତା କରିପାରମା ବେଲେ ଆଗାମୀ ଦିନେ ଆମର ସମସ୍ତଙ୍କର ସୁବିଧା ହେଇପାରବା, ସମସ୍ତେ ଭଲ ଭାବେ ରହିପାରମା, ଭଲ ଭାବେ ଚଲିପାରମା, ହିଂସା ଅହଙ୍କାର ଛାଡ଼ିକରି ପ୍ରେମ ଭାବ ଜୁଡ଼ି ପାରମା ବେଲେ ଆହୁରି ଭଲ୍ ହେବା।
ସେଥିଲାଗି ମୁଇଁ ବହୁତ ଖୁସି। ସୁଭାଷ ଭାଇକୁ ବହୁତ ଧନ୍ୟବାଦ ଦେବି। ଆଉ ସେ ଆମକୁ ଏଥିରେ ସାମିଲ କରିଛନ୍। ଆମେ ଯେନ୍ ପ୍ରକାର ଆମକୁ ଯାହା ଆମର ଦ୍ୱାରା ହେବା, ନିଶ୍ଚିତ ଭାବରେ ଆମେ ଆଉ ଅନ୍ୟାନ୍ୟ ପ୍ରୟାସ କରିକିରି ଆଜି।
ଇ ଏକତା ମଞ୍ଚର ଉଦ୍ଦେଶ୍ୟଟା ଏଇଟା ହେ। ତା ସାଙ୍ଗେ ସାଙ୍ଗେ ଆମେ ଅର୍ ଅନେକ ଜିନିଷ କରିଛୁଁ ଆଜ୍ଞା। ଇନ ଆମର ଆଗାମୀ ଦିନେ ଯେନ୍।
ଆଜି ଆମର ଏକତା ଦିବସର ଲକ୍ଷ୍ୟ ଏଇଟା ଅଛି, ଆମର ସିନ୍ଦୁରପଙ୍କ ଏରିଆ, କୋଦୋପାଲି ଆଉ ଦଣ୍ଡିପାଲି, ଆମେ ସମସ୍ତେ, ଆମେ ସବୁ ସମାଜ ଏକତା ଏଥିଲାଗି କରୁଛୁ। ଆଜି ସବୁଆଡ଼େ ଗୋଟେ ମାହୋଲ ଅଲଗା ହେଉଛି ଦେଶରେ। ଆମର ୟୁନିଟି ଯେତେବେଳେ ହେବା ଆଉ ଆଗାମୀ ଦିନମାନଙ୍କୁ ଆମେ ସମସ୍ତେ ଏକତାରେ ଯେତେବେଳେ ରହେମା, ଆମର ଦେଶର ଉପରକେ ଉନ୍ନତି ହେବା, ଆମର ଗାଁର, ଆମର ସବୁ ଏରିଆର ଯେନ୍ତା ଉନ୍ନତି ହେବା, ସେଥିଲାଗି ଆମେ ସମସ୍ତେ ଏକତା ଦିବସକେ କରିଛୁ। ଯେନ୍ତାକି ସେ ଭିତରେ ନୂଆଖାଇ ବିଷୟରେ କଥା ଲାଗଲୁ, ଆମର ଛବିଳ ସାଏଙ୍କର ବିଷୟରେ ଯେନ୍ ପ୍ରୋଗ୍ରାମ ଅଛି କଥା ଲାଗଲୁ, ଆଉ ସବୁବେଳେ ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗେ ଅଛନ୍, ଯେନ୍ ଗଭର୍ଣ୍ଣମେଣ୍ଟ ଅଛନ୍, ବିଜେପି ଗଭର୍ଣ୍ଣମେଣ୍ଟ, ଆମେ ତାଙ୍କର ସାଙ୍ଗରେ ବି ଯେତେବେଳେ ସମସ୍ତେ ୟୁନିଟି ହେଇକରି ସବୁବେଳେ ସପୋର୍ଟ କରିକିରି ଚାଲମୁ। କାରଣ ଆମର ଦେଶର ଆମେ ଉନ୍ନତି ସବୁବେଳେ ଚାହୁଁଛୁ, ଆମର ଏରିଆର ବି ଉନ୍ନତି ଚାହୁଁଛୁ। ଆଉ ସେଥିଲାଗି ଆମର ଏଇଟା କହିବାର ଅଛି, ବାର୍ତ୍ତା ଏଇଟା ଦେବାର ଅଛି ବୋଲି ଆପଣମାନେ ସମସ୍ତେ ଏକ ହଉଁ। ଆମେ ସମସ୍ତେ ଚାହେ କେନ୍ସି ବି ଜାତି ଧର୍ମ ବିଶେଷ ହଉ ନା କାହିଁକି, ସମସ୍ତଙ୍କୁ ପ୍ରେମ କରିକରି ଏକ ହେବାର ଆମର ଉଦ୍ଦେଶ୍ୟ ଏଇଟା ଆମର ଲକ୍ଷ୍ୟ। ଜୟ ହିନ୍ଦ, ଜୟ ଭାରତ।